ନମସ୍କାର, ମୁଁ ସୂର୍ଯ୍ୟ। ପ୍ରାୟ 9 ମାସ ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଆସନ୍ତା 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦଶମ ପିଲାଙ୍କ ପାଇଁ ଜାନୁଆରୀ ୮ରୁ ଏପ୍ରିଲ୍ ୨୬ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଏପ୍ରିଲ୍ ୨୮ ଯାଏ ପାଠପଢ଼ା ହେବ। ମୋଟ 100 ଦିନ ପାଇଁ ହେବ ପାଠପଢ଼ା। ଶନିବାର ରବିବାର ସ୍କୁଲ ଖୋଲା ରହିବ ଏବଂ ମୋଟ 100 ଦିନ ପାଠପଢ଼ା ହେବ। ଏଥିସହିତ ପରୀକ୍ଷା ତାରିଖ ବି ଘୋଷଣା କରାଯାଇଛି। ମେ 3 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମେ 3ରୁ 15 ଯାଏ ଏହି ପରୀକ୍ଷା ଚାଲିବ, ଦଶମ ବୋର୍ଡ଼ ପରୀକ୍ଷା ଚାଲିବ। ସେପରି ମେ 15ରୁ ଜୁନ୍ 21 ତାରିଖ ଯାଏ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲିବ। ଏପ୍ରିଲ୍ 29ରୁ ମେ 14 ଯାଏ ହେବ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା। ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଆଉ ଗୋଟିଏ ବଡ଼ କଥା ରହୁଛି, କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ନାହିଁ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ସାନିଟାଇଜ୍ କରାଯିବ। ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା ନଥିଲେ ଖୋଲିପାରିବ ନାହିଁ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ନାହିଁ ହଷ୍ଟେଲ। ସ୍କୁଲ ବସ୍ରେ ଯିବେନି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ବ୍ୟବସ୍ଥା କରିବେ ଅଭିଭାବକ। ଏଭଳି ଗୋଟେ ନିୟମ ଜାରି ହେଇଛି। ପ୍ରାୟ 9 ମାସ ପରେ ଖୁସିର କଥା ଯେ ପିଲାମାନେ ସ୍କୁଲ ଯିବେ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, କିନ୍ତୁ କେବଳ ଦଶମ ଦ୍ୱାଦଶ ଶ୍ରେଣୀ ପିଲା ଯେଉଁମାନେ ବୋର୍ଡ଼ ପରୀକ୍ଷା ଅଛି ସେମାନେ ହିଁ, ତାଙ୍କ ପାଇଁ କେବଳ ନିୟମ ହେଇଛି, ସେମାନେ ସ୍କୁଲକୁ ଯିବେ। ଆସନ୍ତା 8 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବ। ତେବେ ପୁରା ଯାହା ଗାଇଡ଼ଲାଇନ୍ ରହିଛି, SOP ଜାରି କରାଯାଇଛି, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କୁ ମାନିବାକୁ ପଡ଼ିବ ଏବଂ ତାପରେ ସ୍କୁଲକୁ ପିଲା ଯାଇପାରିବେ। କିଛି ଗାଇଡ଼ଲାଇନ୍ ରହିଛି, ତା ଭିତରୁ କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଖୋଲିବା ପୂର୍ବରୁ ସାନିଟାଇଜ୍ କରାଯିବ। ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ଯଦି ନଥିବ ସେଠି ସ୍କୁଲ ଖୋଲିପାରିବ ନାହିଁ ଏବଂ ହଷ୍ଟେଲ ଖୋଲିବ ନାହିଁ। ଇଏ ଗୋଟେ ବଡ଼ କଥା। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଖୋଲିବନି, ସ୍କୁଲ ବସ୍ରେ ବି ପିଲା ଯିବେ ନାହିଁ, କାହିଁକିନା ସାମାଜିକ ଦୂରତା ରକ୍ଷା କରିବା ପାଇଁ ଇଏ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ସରକାର। ତା ଭିତରୁ ଇଏ ଗୋଟେ ଯେ ସ୍କୁଲ ବସ୍ରେ ଛାତ୍ରଛାତ୍ରୀ ଯିବେନି, ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରିବା ବ୍ୟବସ୍ଥା ଅଭିଭାବକ ବ୍ୟବସ୍ଥା କରିବେ, କେମିତି ସେମାନେ ଯିବେ ଏବଂ କିଭଳି ଭାବେ ସେମାନେ ସ୍କୁଲରେ ପହଞ୍ଚିବେ। ଏବଂ ଶନିବାର ରବିବାର ଯେଉଁ ଛୁଟି ରହୁଥିଲା, ଅନେକ ଜାଗାରେ ଶନିବାର ରବିବାର 2 ଦିନ ଛୁଟି ରହୁଥିଲା, ଏବେ ସେ ଛୁଟି ଆଉ ରହିବ ନାହିଁ। ଏବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ ପଦ୍ମନାଭ ହୋତା ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ଜୟପୁର, ପଦ୍ମନାଭ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ଗୋଟେ ବଡ଼ ଘୋଷଣା ବର୍ତ୍ତମାନ ହେଇଛି ଯେ ସ୍କୁଲ ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ। ଏକୁ ନେଇ ଜୟପୁରରେ କ'ଣ ମାହୋଲ ଦେଖୁଛନ୍ତି ଆପଣ?
ସୂର୍ଯ୍ୟ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର, ବିଶେଷ କରିକି ଯେଉଁମାନେ ଅଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ, କାହିଁକିନା ସେମାନଙ୍କର ବୋର୍ଡ଼ ପରୀକ୍ଷା ସେମାନଙ୍କ ଯେତେ ଆଗରେ ଅଛି। ଅନଲାଇନ୍ ଯେହେତୁ କ୍ଲାସ୍ ଯଦିଓ ହେଉଥିଲା, କିନ୍ତୁ ସେମାନେ ଅଫଲାଇନ୍ରେ ଯେପରି ଭାବରେ ପାଠ ପଢ଼ି ପାରୁଥିଲେ ସେଇ ସୁବିଧା ସୁଯୋଗ ସେମାନଙ୍କୁ ମିଳୁନଥିଲା। ତେଣୁ ସରକାରଙ୍କ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଘୋଷଣା ପରେ କୋଉଠି ନା କୋଉଠି ଆମେ ଦେଖୁଛୁ ଜୟପୁର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପୁରା ଉତ୍ସାହର ମାହୋଲ ରହିଛି। ଆମେ ସମ୍ପର୍କରେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଆମେ ଜୟପୁରର ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ, ଯେଉଁଠିକି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍କୁଲର କିଛି ଛାତ୍ରଛାତ୍ରୀ ଯୋଡ଼ି ହେଉଛନ୍ତି, ତା ସହିତ ଅଭିଭାବକ ଯୋଡ଼ି ହେଉଛନ୍ତି ଏବଂ ଏଠାରେ ଯିଏ ରହିଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ମୁଁ ଟିକେ ଯେଉଁମାନେ ରହିଛନ୍ତି ଛାତ୍ରୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବି, କାହିଁକି ନା ସେମାନେ ବିଶେଷ କରି ଆମ ସହିତ ମ୍ୟାଟ୍ରିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଛନ୍ତି। ଝିଅ, କ'ଣ କହିବ, ବର୍ତ୍ତମାନ ଯେଉଁ ସରକାର ଯେଉଁ ଘୋଷଣା କଲେ ଯେ ତୁମର 100 ଦିନ କ୍ଲାସ୍ ହେବ, ଜାନୁଆରୀ 8 ତାରିଖ ଦିନରୁ ସ୍କୁଲ ଖୋଲିବ, ଶନିବାର ରବିବାର ମଧ୍ୟ ହେବ, ତୁମକୁ କେତେ ସହାୟକ ହୋଇପାରିବ? କାହିଁକିନା ମ୍ୟାଟ୍ରିକ ପରୀକ୍ଷାକୁ ନେଇ ତୁମେ ନିଶ୍ଚିତ ତ ଚିନ୍ତାରେ ଥିବ, ଏଇଟା କେତେ ତୁମକୁ ହେଲ୍ପଫୁଲ୍ ହେବ, କେମିତି ଦେଖୁଛ ସରକାରଙ୍କ ଘୋଷଣାକୁ?
କରୋନା ସମୟରେ ତ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁଠି ଆମେ ଡାଉଟ୍ କ୍ଲିୟର୍ କରିପାରୁନଥିଲୁ। ନର୍ମାଲ୍ କ୍ଲାସ୍ରେ ଯେତିକି ଡାଉଟ୍ କ୍ଲିୟର୍ ହେଉଥିଲା ସେତିକି ହେଇପାରୁନଥିଲା। ତାପରେ ସ୍କୁଲ ବି ଖୋଲି ନଥିଲା, ତ କିଛି ଆମେ ୟୁଟ୍ୟୁବ୍ ଆଉ ସେଥିରୁ ବି ଦେଖୁଥିଲୁ। କିନ୍ତୁ ଏବେ ଯେଉଁ ସରକାର ଆଉ 100 ଦିନ ଯେଉଁ କ୍ଲାସ୍ କରିବେ, ରବିବାର ବି ଛୁଟି ନାହିଁ, ତ ଏଠି ଆମେ ଯେତିକି ବି ଆମ ଡାଉଟ୍ ଅଛି ଆମେ ସବୁ ସଲ୍ଭ କରିପାରିବୁ। ତ ଆମକୁ ଅଧିକ ସୁବିଧା ହେବ ଆମର 10th କ୍ଲାସ୍ ପାଇଁ, ଆଉ ଟିକେ ଅଧିକ ପ୍ରିପେୟାର ହେଇପାରିବୁ।
ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ସୁବିଧା ହେବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ତା ସହିତ ଯେଉଁ ରହିଛି ଦଶମର ଯେଉଁ ପରୀକ୍ଷା ରହୁଛି ମେ 3 ତାରିଖ ଠାରୁ ଆରମ୍ଭ ହେବ, 15 ତାରିଖ ପର୍ଯ୍ୟନ୍ତ ଚାଲିବ, 100 ଦିନ କ୍ଲାସ୍ ହେବ, ଶନିବାର ରବିବାର ମଧ୍ୟ ହେବ, ସ୍କୁଲ ସାନିଟାଇଜେସନ୍ ହେବ, SOP ମାନିବାକୁ ପଡ଼ିବ। ତେଣୁ ଆକୁ ଦେଇକରି ଶିକ୍ଷକ କ'ଣ ଦେଖୁଛନ୍ତି ସାର୍? 100 ଦିନ ଭିତରେ ଯାହା ବି ଡାଉଟ୍ ଅଛି ପିଲାମାନଙ୍କୁ ଆପଣ କ୍ଲିୟର କରିପାରିବେ ନା କ'ଣ କହୁଛନ୍ତି? ବର୍ତ୍ତମାନ 100 ଦିନଟାରେ ଆପଣ ପ୍ରେସର ବିଲ୍ଟଅପ୍ ହେବ କି ଆଜ୍ ଏ ଟିଚର?
ପ୍ରେସର ଟିକେ ହେବ ଏକା, କିନ୍ତୁ ଡାଉଟ୍ କ୍ଲିୟର କରିବାକୁ ତ ପଡ଼ିବ। ଆଉ ଏତେ ଦିନ ବର୍ଷ ବର୍ଷ ଧରି ପିଲାମାନେ ପାଠ ପଢ଼ୁଥିଲେ, ଏତିକି ରେଜଲ୍ଟ ରଖୁଥିଲେ, କିନ୍ତୁ 100 ଦିନରେ ଟିକେ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ।
କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ଆପଣ ପରିଶ୍ରମ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି?
ହଁ, ପରିଶ୍ରମ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଯେଉଁ SOP ପାଳନ କରିବେ ଆପଣ, ସାନିଟାଇଜେସନ୍ କରିବାକୁ ପଡ଼ିବ, ସ୍କୁଲ ବସ୍ରେ ପିଲା ଆସିପାରିବେନି, ଅଭିଭାବକମାନେ ଆଣିକି ତାଙ୍କର ଛାଡ଼ିବେ ଛାତ୍ରଛାତ୍ରୀକୁ, ୟାକୁ ଆପଣ କେମିତି ଦେଖୁଛନ୍ତି?
ୟାକୁ ବି ଅଭିଭାବକମାନଙ୍କୁ ଟିକେ କହିବୁ, ପିଲାମାନଙ୍କୁ ଯେମିତିକି ସ୍କୁଲକୁ ଆଣିବେ, ପିଲାମାନଙ୍କର ଯେମିତି ସବୁ ସୁବିଧା ହେବ ସେସବୁ ବ୍ୟବସ୍ଥା କରିବୁ।
ସାର୍, ଆପଣ ତ ଅଛନ୍ତି ଅଭିଭାବକ, ସାର୍ କ'ଣ କହିବେ, ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି? ଆପଣ ଚିନ୍ତା ଥିଲେ ପିଲାର ମ୍ୟାଟ୍ରିକ୍ ପରୀକ୍ଷା ହେବ, ସ୍କୁଲ ଖୋଲି ପାରୁନି, ଅନଲାଇନ୍ରେ କ୍ଲାସ୍ ହେଉଛି, କେତେ ହେଲ୍ପଫୁଲ୍ ହେବ ଆଜ୍ ଏ ପ୍ୟାରେଣ୍ଟସ୍ କ'ଣ କହିବେ?
ଆମେ ତ ଭାବିନଥିଲୁ, ମୁଁ ଭାବିନଥିଲି କେବେ ସ୍କୁଲ ଖୋଲିବ। ମାତ୍ର ଯେତେବେଳେ ଡିସିସନ୍ ନେଲେ ଆଜି ସରକାର, ବହୁତ ଭଲ କଲେ। ପିଲାମାନଙ୍କ ପାଇଁ କଷ୍ଟ ହେବ, ଗୁରୁଜୀ ଗୁରୁମା ପାଇଁ ବହୁତ କଷ୍ଟ ହେବ, ଆଉ ଅଭିଭାବକଙ୍କ ପାଇଁ କଷ୍ଟ ହେବ, କିନ୍ତୁ ଖୋଲିଲା ଯେ 100 ଦିନରେ ପିଲାମାନେ ବହୁତ ତାଙ୍କର କଷ୍ଟ ପଡ଼ି ବା ପରିଶ୍ରମ କରିକି ଆଗକୁ ଯିବା ପାଇଁ ଆଉ ଏତେ କଲେ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଟିକେ ପ୍ରତିକ୍ରିୟା ନେବା, କାହିଁକିନା ଛାତ୍ରଛାତ୍ରୀମାନେ ହେଉଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସେମାନଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ସ୍କୁଲ ଖୋଲିବ ନ ଖୋଲିବ, କାହିଁକିନା କରୋନା କଟକଣା ଯେପରି ଜାରି କରାଯାଇଥିଲା, କରୋନାର ଭୟାବହତା ଏବେ ପର୍ଯ୍ୟନ୍ତ ମଧ୍ୟ କମିନି, ସମସ୍ତଙ୍କୁ ସାମାଜିକ ଦୂରତା ମଧ୍ୟ ଏବେ ମଧ୍ୟ ବଜାୟ ରଖିବାର ଅଛି। ଝିଅ କ'ଣ କହିବ, ତମକୁ କେତେ ହେଲ୍ପଫୁଲ୍ ହେବ?
ଅନଲାଇନ୍ କ୍ଲାସ୍ ହେବା ଦ୍ୱାରା ଗଣିତ, ବିଜ୍ଞାନ, ସାଂସ୍କ୍ରିଟ ଗ୍ରାମାର, ସାହିତ୍ୟ ଗ୍ରାମାର ଏମିତିରେ କିଛିଟା ଡାଉଟ୍ ରହିଯାଉଥିଲା। ତ ଏବେ ଯଦି କ୍ଲାସ୍ ପୁରା ହେବ ତ ସେଇ ଡାଉଟ୍ ଗୁଡ଼ାକ କ୍ଲିଅର୍ ହେଇପାରିବ, ଯାହାକି ସିଧାସଳଖ ଭାବେ ଗୁରୁଜୀ ଗୁରୁମା ଦ୍ୱାରା ଆମେ ତାହାକୁ ପ୍ରାପ୍ତ କରିପାରିବୁ। ତ ଏଥିମଧ୍ୟରେ ସମସ୍ତେ ମଧ୍ୟ ଏହିପରି ଭାବେ ଉପକୃତ ହୋଇପାରିବେ।
ତମେ କ'ଣ କହିବ ଭାଇ, ତମକୁ କେମିତି ହେଲ୍ପଫୁଲ୍ ହେବ? ତମେ ବର୍ତ୍ତମାନ କେମିତି ପଢ଼ାପଢ଼ି କରୁଛ, ଆ ଦ୍ୱାରା ଆଉ କ'ଣ ସୁବିଧା ହେବ?
ଏବେ ତ ଅନଲାଇନ୍ କ୍ଲାସ୍ରେ ଅଧିକ କିଛି ଡାଉଟ୍ କ୍ଲିୟର୍ କରି ହେଉନଥିଲା। ଯେତେବେଳେ ଆମେ ଅଫଲାଇନ୍ କ୍ଲାସ୍ କରିବୁ, ସେତେବେଳେ ଆମର ଯେତିକି ଡାଉଟ୍ ଅଛି କ୍ଲିୟର୍ କରିପାରିବୁ ଆଉ ଆମକୁ ଅଧିକ ସୁବିଧା ବି ହେବ ମ୍ୟାଟ୍ରିକ୍ ପାଇଁ।
ଏବେ ପଢ଼ାପଢ଼ି ତମର ଠିକ୍ ଅଛି, 100 ଦିନ ଭିତରେ ତମେ ବାକି ଯେଉଁ ସ୍କୁଲରେ ପାଠ ପଢ଼ା ହେବ ନା ତମେ ଡାଉଟ୍ କ୍ଲିୟର ଉପରେ ବେଶୀ ଫୋକସ୍ କରିବ, କ'ଣ ପ୍ଲାନିଂ କରୁଛ ବର୍ତ୍ତମାନ?
ଯେତିକି ଡାଉଟ୍ ଅଛି ସେଇଟା ଫାଷ୍ଟ କ୍ଲିୟର୍ କରିଦେବୁ, ତାପରେ ଆମର ଯାହା ପଢ଼ାପଢ଼ି ଅଛି।
ମେ 3 ତାରିଖରୁ ପରୀକ୍ଷା ହେବ, ତମେ ପୁରା ପ୍ରସ୍ତୁତ ଅଛ? ଏଇଟା
ହଁ, ଟିକେ କଷ୍ଟ କରିବୁ, ପ୍ରସ୍ତୁତ ଅଛୁ।
ନିଶ୍ଚିତ ପଦ୍ମନାଭ, ଟିକେ ଅଟକିବାକୁ ଚାହିଁବି ଆପଣଙ୍କୁ, ପଦ୍ମନାଭ ଟିକେ ଅଟକିବାକୁ ଚାହିଁବି।
ସୂର୍ଯ୍ୟ ଶୁଣୁଥିଲେ କିଛି ପ୍ରତିକ୍ରିୟା ଆମେ ନେଉଥିଲେ ସ୍କୁଲରେ ଯେଉଁ।
ମୋ ସହିତ ଗୁଣମଣି ବିଶ୍ୱାଳ ଯୋଡ଼ି ହେଇକି ଅଛନ୍ତି ସମ୍ବଲପୁରରୁ। ଗୁଣମଣି, ଆମେ ବର୍ତ୍ତମାନ ଦେଖୁଥିଲୁ ପଦ୍ମନାଭ ସେଠି କିଛି ପିଲାଙ୍କୁ ପଚାରୁଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଅଭିଭାବକ ମଧ୍ୟ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ମିଶ୍ର ପ୍ରତିକ୍ରିୟା ଆସୁଛି। ଗୋଟେ ପ୍ରକାର ପ୍ରେସର ତ ରହିଛି, କୋଉଠି ନା କୋଉଠି ପ୍ରେସର ବିଲ୍ଡ ଅପ୍ ହେବ। କ'ଣ ଦେଖୁଛନ୍ତି ପରିସ୍ଥିତିକୁ ଆପଣ ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଚଳିତ ଥର ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହେଇଛି, କେବେ ସ୍କୁଲ ଖୋଲିବ ସେ ନେଇ ତାରିଖ ଘୋଷଣା ହେଇଛି।
ହୁଁ ହୁଁ
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ମନରେ ଉତ୍ସୁକତା ରହିଛି ଏବଂ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତ ନିଶ୍ଚିତ ଭାବରେ ପଚାରିବା, ଯେହେତୁ ବର୍ଷକର ପାଠ ୟାଙ୍କୁ 100 ଦିନରେ ପୁରା କରିବାକୁ ପଡ଼ିବ, ହୁଏତ ପୂର୍ବରୁ ଏମାନେ ଅନଲାଇନ୍ କ୍ଲାସ୍ କରିଛନ୍ତି, ତଥାପି ଯେହେତୁ ଫିଜିକାଲି ଆସିକି କ୍ଲାସ୍ କରିନାହାନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ପ୍ରଥମେ ପଚାରି ନେବା।
ହୁଁ
ଆପଣ ବର୍ତ୍ତମାନ ଆପଣଙ୍କ ପରୀକ୍ଷା ପାଇଁ ତାରିଖ ଘୋଷଣା ହେଲା, ଆପଣଙ୍କର କେବେ ସ୍କୁଲ ଖୋଲିବ ଘୋଷଣା ହେଲା, କେମିତି ଦେଖୁଛନ୍ତି ଏ ପୁରା ପ୍ରକ୍ରିୟାକୁ?
ଆପଣ ଦେଖୁନ୍ ସାର୍, ଆମକୁ ଅନଲାଇନ୍ କ୍ଲାସ୍ କରାଯାଇଥିଲା, ଆମେ କ୍ଲାସ୍ କରୁଥିଲୁ, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମ୍ୟାଥ୍, ସାଇନ୍ସ, ଫିଜିକାଲ୍ ସାଇନ୍ସ ଏସବୁ ଭଲସେ ଆମେ ବୁଝି ନାଇଁ ପାରୁଥିଲୁ। ଆଉ ଯେହେତୁ ଆମେ ମାନେ ଗୋଟେ ଫିକ୍ସড ନାଇଁ ଥିଲା କି କେନ୍ ତାରିଖ ଆମର ଏକ୍ଜାମ୍ ହେବା, ମାନେ ଆମେ କ୍ଲିଅର୍ ନାଇଁ ହେଇପାରୁଥିଲୁ ଆମର ସ୍କୁଲ ଖୁଲବା ନାଇଁ ଖୁଲବା, ହୁଏତ ଏଇ ବର୍ଷ ଏକ୍ଜାମ୍ ହେବା ନାଇଁ ହେବା, ଏଥିରେ ନେଇକରି ବହୁତ ଡାଉଟ୍ ଥିଲା। ଆଉ ଆଜି ମାନେ ନ୍ୟୁଜ୍ରେ ଦେଖାଲା କି ଆମର ସ୍କୁଲ ବି ଖୁଲବା ଆଉ ଏକ୍ଜାମ୍ ବି ହେବା। ଏଇଟା ବହୁତ ଭଲ ଖବରଟେ ଆଜ୍ଞା। ଦେଖୁନ୍, ଅନଲାଇନ୍ କ୍ଲାସ୍ରେ ଯଦି ଛୁଆଟେ ଆମେ ଗ୍ରୁପ୍ ବନେଇଛନ୍, ଆମର ସାର୍ ମ୍ୟାଡ଼ାମ୍ ମାନେ ବହୁତ ଭଲସେ ପଢ଼ଉଛନ୍, କିନ୍ତୁ ବହୁତ ଅସୁବିଧା ଅଛି। ହୁଏତ ପରିବାର ସକ୍ଷମ ନାଇଁ ହେଇପାରବାର୍, ହୁଏତ ମୋବାଇଲ୍ ଥାଇକରି ବି ଆମେମାନେ ସେ ବିଦ୍ୟାକେ ଠିକ୍ ଭାବରେ ଅର୍ଜନ କରି ନାଇଁ ପାରବାର୍, ଠିକ୍ ଟେକ୍ନୋଲୋଜିର ବ୍ୟବହାର ହେଇ ନାଇଁ ପାରବାର୍।
ଟେକ୍ନୋଲୋଜି
କିନ୍ତୁ ସ୍କୁଲରେ ବି ଦେଖୁନ୍, ଯଦି 100 ଦିନ ମଧ୍ୟରେ ଯଦି ଆମକୁ ଶିକ୍ଷା ଅର୍ଜନ କରାବେ ଆଉ 100 ଦିନ କ୍ଲାସ୍ କରି କରି ଯଦି ଆମେ ଏକ୍ଜାମ୍ ଦେମୁ ବେଲେ ଏଇଟା ବି ଆମର ଲାଗି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜର କାରଣ। କାଁ ହେଲା, ହଲିଡ଼େ ବିଲକୁଲ ନା ଆସେ, ଶନିବାର ରବିବାରଟା ବି ଆମକୁ କ୍ଲାସ୍ କରବାର୍ ପଡ଼ବା। ତାପରେ ଗାଇଡ଼ଲାଇନ୍ସ ଅନୁସାରେ ଯଦି ଅଭିଭାବକମାନେ ଯଦି ମାନେ ମଞ୍ଜୁର ହେବେ କି ଆମର ଛୁଆମାନେ ଆସିକରି ପଢ଼ବେ, ଆଉ ଆମର ଯଦି ଆମେ ଆମକୁ କିଛି ବାଧ୍ୟତା ନାଇଁନ, ଯାହାର ମନ ଲାଗ୍ବା ସେ ଆସିକରି ପଢ଼ବା। ତ ଇ ସବୁକେ ଦେଖିକରି ଆମେ କେନ୍ତା କରି ଆମର ରିଜଲ୍ଟ ଭଲ୍ କର୍ମୁ, ଏଇଟା ଆମର ଲାଗି ଗୋଟେ ବହୁତ ଚ୍ୟାଲେଞ୍ଜ। କାଁ ହେଲା ଯେ ହେତେ ବଡ଼ ପାଠ୍ୟ ଖସଡ଼ାକେ 100 ଦିନରେ କମ୍ପ୍ଲିଟ୍ କରବାଟା ଆମକୁ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ବା। ଆମେ ଯଦି ସଚେତନତା ହେଇକରି ଯେତେ ତାକେ ଷ୍ଟ୍ରଗଲ୍ କରି କରି ଆମେ ଠିକ୍ ଭାବରେ ପଢ଼ଲୁ, 100 ଦିନ ଭିତରେ ଯଦି କମ୍ପ୍ଲିଟ୍ କରିପାରିଲୁ, ଯେନ୍ଟା ଆମେ ଦେଖୁନ୍, ମ୍ୟାଥ୍, ଫିଜିକାଲ୍ ସାଇନ୍ସ ଏସବୁ ଅନଲାଇନ୍ କ୍ଲାସ୍ କରାଲେ ବି ଆମେ ଠିକ୍ସେ ବୁଝି ନାଇଁ ପାରବାର୍। ଯେନ୍ଟାକି ଆମେ ଫିଜିକାଲ୍ କ୍ଲାସ୍ କରିପାରମା, ବ୍ଲାକ୍ ବୋର୍ଡ଼ରେ ବୁଝା ହେଇପାରବା, ସବୁ ଛୁଆମାନେ ବୁଝିପାରବେ। ତ ମୁଇଁ ଆଶା କରୁଛେଁ କି ଯଦି ଇ 100 ଦିନଟା ଆମର ଲାଗି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେ, ବହୁତ ଗୋଟେ ମୁହୂର୍ତ୍ତ ବି ଗୁରୁତ୍ୱପୂର୍ଣ୍ଣ, ଆମକୁ ବହୁତ ପରିଶ୍ରମ କରବାର୍ ପଡ଼ବା।
ଗୋଟିଏ ମୁହୂର୍ତ୍ତ ବି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବେ କହିଲେ। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଜିନିଷରେ ଆପଣ ରିଭିଜନ ଉପରେ ମାନେ ଗୁରୁତ୍ୱ ଦେବେ, ଡାଉଟ୍ କ୍ଲିୟର ଉପରେ ଗୁରୁତ୍ୱ ଦେବେ, କେତେ ପାଠ ପଢ଼ା ହେଇଛି ଅନଲାଇନରେ, କ'ଣ ସବୁ ଗୁରୁତ୍ୱ ରହିବ 100 ଦିନ ଭିତରେ?
100 ଦିନଟା ଆମ ପାଇଁ ମାନେ ଗୋଟେ ତପସ୍ୟା ମାନେ କଠିନ ହେବ ଆମ ପାଇଁ। ଯଦିଓ ଆମେ ମାନେ ସ୍କୁଲ ବହୁତ ଦିନ ହେଲାଣି ଛୁଟି ରହିଲାଣି, ରିଭିଜନଟା ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ। ଯଦି ବି ଆମେ ଯେତେ ବି ପଢ଼ିଛୁ, ଆମେ ଯେତିକି ବି ଆମେ ପଢ଼ିଛୁ, ସେଇଟା ଆମ ପାଇଁ ତାକୁ ରିଭିଜନ କରିବା ଅତ୍ୟଧିକ ଆବଶ୍ୟକ। ମାନେ ଯଦି ଆମେ ରିଭିଜନ ନାଇଁ କଲୁ ବେଲେ କିଏ କେତେ ପଢ଼ିଛେ, କିଏ କେତେ ସୋର ରଖିଛେ, କିଏ କେତେ ବୁଝିଛେ, ସେଟା ତ ଆମେ ଜାନବାର୍ ଚେଷ୍ଟା କରିବା ଦରକାର କି କେନ୍ ଛୁଆ କେତେ ସକ୍ଷମ ଅଛି, କେତେ ସକ୍ଷମ ନାଇଁନ। ତ ରିଭିଜନଟା ଆଉ ବାକି ଯେତ୍କି ସବୁ ଟେଷ୍ଟ କି ଯେତ୍କି ସବୁ ରହିଲା, ବହୁତ ମାନେ ବହୁତ ମହତ୍ୱପୂର୍ଣ୍ଣ ରଖୁଛେ ଆମର୍ ଲାଗି।
ନିଶ୍ଚିତ ଭାବରେ ଏଠିକାର ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯାହା SOP ଆସିଲା, ଏଠି ମାତ୍ରାଧିକ ଛାତ୍ରୀ ପାଠ ପଢ଼ନ୍ତି, ହଜାରେ ଛାତ୍ର ଛାତ୍ରୀ ପାଠ ପଢ଼ନ୍ତି ଏଠି। ତେବେ ତାଙ୍କ ପାଇଁ ଯେଉଁ ଶୌଚାଳୟ ରହିବା କଥା, ପାଣି ବ୍ୟବସ୍ଥା, ତାପରେ ଆପଣମାନେ ସବୁ କୋର୍ସକୁ ପାଠ୍ୟଖସଡ଼ାକୁ 100 ଦିନରେ ଶେଷ କରିବେ, ଶନିବାର ରବିବାର ଛୁଟି ହେବ ନାହିଁ, ଆପଣ ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ ପାଇଁ ପୁରାପୁରି ପ୍ରସ୍ତୁତ?
ଆମେ ବିଦ୍ୟାଳୟ ଖୋଲିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ସରକାରଙ୍କ ନିର୍ଦ୍ଦେଶକୁ ଆମେ ମାନିକି ବିଦ୍ୟାଳୟ ଖୋଲିପାରିବୁ, କିଛି ଅସୁବିଧା ନାହିଁ। ତାପରେ ଆମର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ହେଲେ ଆମେ ଭାବୁଛୁ ଆମର ଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ। ଆଉ ଯେଉଁ ଟଏଲେଟ୍ କଥା, ଡ୍ରିଙ୍କିଂ ୱାଟର୍ କଥା କହୁଛନ୍ତି ସରକାର, ଆମ ବିଦ୍ୟାଳୟରେ କୌଣସି ପ୍ରକାର ସେମିତି ଅସୁବିଧା ନାହିଁ। ଆଉ 100 ଦିନ ଯେଉଁ ପାଠ୍ୟଖସଡ଼ା ସାରିବା ପାଇଁ କହୁଛନ୍ତି, ଆଗରୁ ମାନେ ଅଲରେଡ଼ି ସରକାର 30% ଆମର ସିଲାବସ୍ କମେଇ ଦେଇଛନ୍ତି। ତ ଯେତିକି ସିଲାବସ୍ ବର୍ତ୍ତମାନ ଅଛି, ଆମେ 100 ଦିନ ଭିତରେ ସବୁ ପାଠ୍ୟଖସଡ଼ାକୁ ସାରିଦେବୁ ବୋଲି ଚିନ୍ତା କରୁଛୁ।
ନିଶ୍ଚିତ। ଆଉ ଗୋଟେ ବଡ଼ ସମସ୍ୟା ରହୁଛି ହଷ୍ଟେଲ କଥା। ହଷ୍ଟେଲ ପରିଚାଳନା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବ ଇଏ ଯେଉଁ ସ୍କୁଲ ଖୋଲିବା ପରୀକ୍ଷା ସମୟରେ, ତାହା କେମିତି ପରିଚାଳନା ହେବ? କାହିଁକି ପାଖାପାଖି ଆପଣ ପୁରାପୁରି ହଜାରେ ଛାତ୍ରଛାତ୍ରୀ ଏଠି ଛାତ୍ରୀ ପାଠ ପଢ଼ନ୍ତି।
ଆମ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1000 ଛାତ୍ରୀ ଅଛନ୍ତି। ତା ସହିତ ଆମ ବିଦ୍ୟାଳୟରେ ଗୋଟେ ହଷ୍ଟେଲ ମଧ୍ୟ ଚାଲିଛି ଛାତ୍ରୀମାନଙ୍କ ପାଇଁ, ଯେଉଁଠିକି ପାଖାପାଖି ରହୁଛନ୍ତି 75 ଜଣ ଛାତ୍ରୀ। ତ ତାଙ୍କ ଭିତରୁ ପ୍ରାୟ ପାଖାପାଖି 25 ଜଣ ଛାତ୍ରୀ ଦଶମ ଶ୍ରେଣୀର ମଧ୍ୟ ଅଛନ୍ତି। ତ ଯେହେତୁ ସରକାର ମନା କରୁଛନ୍ତି ଯେ ହଷ୍ଟେଲ ଖୋଲିପାରିବେନି, ତ ସେମାନଙ୍କୁ ଆମେ କୌଣସି ପ୍ରକାର ଅନୁମତି ଦେଇପାରିବୁ ନାହିଁ।
ଅଲଗା ବ୍ୟବସ୍ଥା କରିବେ,
ଅଲଗା ତାଙ୍କ ପାଇଁ ଅଲଗା ବ୍ୟବସ୍ଥା ଆମେ କରିକି ପାଠ ପଢ଼ିବାର ବ୍ୟବସ୍ଥା କରିବୁ।
ଆଣିବେ। ଅଭିଭାବକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ ଆପଣ ଚିନ୍ତାରେ ଥିଲେ, ଶେଷବେଳେ ଆପଣଙ୍କ ଯେଉଁ ଛାତ୍ରୀ ଏଠି ପଢ଼ୁଛନ୍ତି ଝିଅ, ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ତାରିଖ ଘୋଷଣା ହେଲା, ପରୀକ୍ଷା ପାଇଁ ତାରିଖ ଘୋଷଣା ହେଲା, ଟିକେ ଆଶ୍ୱସ୍ତି ଲାଗୁଥିବ।
ସାର୍, ଆମେ ବି ତ ଜାଣିନଥିଲୁ, ମାନେ ଜାଣିନଥିଲୁ ଯେ କେତେ ତାରିଖରେ ଖୋଲିବ, କ'ଣ ହେବ, କ'ଣ କିଛି ନାହିଁ। ମାନେ ଅନଲାଇନ୍ ଯାହା ହେଉଥିଲା, ମାନେ ଘରେ ଯାହା ପଢ଼ୁଥିଲେ, ମାନେ କିଛି ସ୍କୁଲ ପଢ଼ବାଟା ଆଉ ମାନେ ଘରେ ପଢ଼ବାଟା ଯାହା କଲେ ହେଲେ ବି ମାନେ ଫରକ ରହୁଥିଲା। ମାନେ ଯାହା ପଢ଼ିଛନ୍ ଅନଲାଇନ୍ରେ, ମାନେ ଏତ୍କି କମ୍ ଟାଇମ୍ରେ କେନ୍ତା କରବେ, କାଣା କରବେ, ମାନେ ତାକୁ ଦେଖବାକେ ପଡ଼ବା।
ଏ ଘୋଷଣା ହେଲା ପରେ ଖୁସି ଲାଗୁଛି,
ଖୁସି ତ ଲାଗୁଛି, କିନ୍ତୁ ମାନେ 100 ଦିନ, ମାନେ 100 ଦିନ ଭିତରେ କୋର୍ସଟା ମାନେ ପୁରା କମ୍ପ୍ଲିଟ୍ କରବେ, କେନ୍ତା କରବେ, ମାନେ ସେଇଟା ଟିକେ ଖାଲି ଡାଉଟ୍ ଲାଗୁଛି ଆଉ।
ଡର ଲାଗୁଛି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଠି ଆମେ ଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଶିକ୍ଷକଙ୍କ ପ୍ରତିକ୍ରିୟା ନେଉଥିଲୁ, ଅଭିଭାବକ ମଧ୍ୟ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ହୁଁ
କାହିଁକିନା 100 ଦିନ ଯେମିତି ଛାତ୍ରୀ କହୁଥିଲେ କି ୟାଙ୍କ ତପସ୍ୟା ଭଳିଆ ଏବଂ ଗୋଟିଏ ମୁହୂର୍ତ୍ତ ବି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଶନିବାର ରବିବାର ଯେହେତୁ ତାଙ୍କୁ ଛୁଟି ଦିଆଯିବ ନାହିଁ, ତ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ପୂର୍ବରୁ ଯେମିତି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଯାହା ବି ତାଙ୍କର କୋର୍ସ ସରିଛି, ଯଦି ଗଣିତ ଆପଣ ଦେଖିବେ, ବିଜ୍ଞାନ ଦେଖିବେ, ଏ ତମାମ ଜିନିଷକୁ ବ୍ଲାକବୋର୍ଡ଼ରେ ପଢ଼େଇ ଶିକ୍ଷାଦାନର ବ୍ୟବସ୍ଥା ଯେମିତି ଥାଏ, ତାକୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ କରିବେ ତାହା ସେତେଟା ଫଳପ୍ରଦ ନୁହେଁ ବୋଲି ଏମାନେ କହୁଥିଲେ।
ହୁଁ ହୁଁ
ଅନ୍ୟପକ୍ଷରେ ଯେମିତି ଟେକ୍ନୋଲୋଜିର ବ୍ୟବହାର, ସମସ୍ତଙ୍କ ପାଖରେ ମୋବାଇଲ ଉପଲବ୍ଧ, ଏ ସବୁ ଜିନିଷ ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ରେ ଟିକେ ଫଳପ୍ରଦ ହେଉନଥିଲା।
ନିଶ୍ଚିତ ଭାବେ। ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତା 8ରୁ ସ୍କୁଲ ଖୋଲିବ, ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ଏବଂ ଡର ମଧ୍ୟ ଏହା ରହୁଛି ଯେ ଏମାନେ ଯେଉଁ 100 ଦିନ ଭିତରେ କେମିତି କୋର୍ସକୁ କମ୍ପ୍ଲିଟ୍ କରିବେ ଏବଂ ପରୀକ୍ଷାରେ ବସିବେ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବା, ଭବିଷ୍ୟତ ତିଆରି କରିବେ।
ନିଶ୍ଚିତ ଭାବେ 100 ଦିନରେ କୋର୍ସ କେମିତି କମ୍ପ୍ଲିଟ୍ କରିବେ ଗୁଣମଣି, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଆଗରେ ରହିଛି। କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ପୁରେନ୍ଦ୍ର ଦାସ, ଅଧ୍ୟକ୍ଷ IHSE ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆମ ସହିତ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଆସିଲା, ଏଠି ସିଧା ସିଧା ଗୋଟାଏ ପ୍ରଶ୍ନ ମୋର ରହିବ। 100 ଦିନ ଆଉ ହାତରେ ଅଛି, ଏହି ସମୟରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି ଯେ ଆପଣ ସେଇ ଟାଇମ୍ରେ କ'ଣ କରିବେ ଯେ ଏହା ତ ଆପଣ କୋର୍ସ ତ ଆଉ ସାରିବାର ସମ୍ଭାବନା ନାହିଁ, କାହିଁକିନା ଅନଲାଇନ୍ରେ ଅଲରେଡ଼ି କ୍ଲାସ୍ ଚାଲିଛି, କିଛି ନା କିଛି କୋର୍ସ କଟା ସରିଛି। ବର୍ତ୍ତମାନ ରିଭିଜନକୁ ଧ୍ୟାନ ଗୁରୁତ୍ୱ ଦିଆଯିବ ନା ବର୍ତ୍ତମାନ ଡାଉଟ୍ କ୍ଲିୟରକୁ ଗୁରୁତ୍ୱ ଦିଆଯିବ ନା ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି? ପୁରେନ୍ଦ୍ର ସାର୍।
ବର୍ତ୍ତମାନ ସରକାରଙ୍କର ଯେଉଁ ଉଦ୍ଘୋଷଣା ହେଲା ସ୍କୁଲ ଖୋଲିବା, ସମସ୍ତ ଦ୍ୱନ୍ଦ୍ୱ ଆଶଙ୍କା ଦୂରେଇ ଯାଇଛି ଏବଂ ପରିବାର ପିତା, ପରିବାର ସମସ୍ତ ମାତା ପିତା, ପିଲା, ଭାଇ ଅଭିଭାବକମାନେ ସମସ୍ତେ ଖୁସି।
ହୁଁ
ବର୍ତ୍ତମାନ ପିଲାମାନେ ମଧ୍ୟ ବହୁତ ଉତ୍ସାହ ପ୍ରଦର୍ଶନ କରୁଛନ୍ତି। ମୋର ଏତିକି କହିବାର କଥା, ଏ ଯେଉଁ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ସରକାର ବାହାର କରିଛନ୍ତି, ଏଇ ଯେଉଁ କେତେ ଦିନ ଭିତରେ ଯେଉଁ ପାଠପଢ଼ା, 100 ଦିନ ଭିତରେ ପାଠପଢ଼ା ହେବ, କେମିତି ପାଠପଢ଼ା ହେବ, ପିଲାମାନେ କେମିତି ଅନୁଷ୍ଠାନକୁ ଆସିବେ ଯିବେ ଇତ୍ୟାଦି ଇତ୍ୟାଦି, ସେଇଥିରେ ମନରେ କିଛି ନା କିଛି ଅଭିଭାବକ, ପିଲାପିଲି ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ରହୁଛି।
ହୁଁ ହୁଁ
କିନ୍ତୁ ଉପାୟ ଆମ ପାଖରେ ନାହିଁ। ସରକାର ଯାହା ଉଚିତ ପଦକ୍ଷେପ ନେଇଛନ୍ତି, ବହୁତ ଭାବିଚିନ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରିବାକୁ ପଡ଼ିବ।
ହୁଁ
ଅସୁବିଧା ଯାହା ପଛକେ ଆସୁ, ଆମକୁ ସେ ତା ଭରଣା କରିବାକୁ ପଡ଼ିବ। ଇନ୍ the sense, 100 ଦିନ ଆପଣ ଯାହା ଭାବୁଛନ୍ତି, ଆଜିକି 9 ମାସ, ଏକ୍ଜାକ୍ଟଲି 9 ମାସ 11 ଦିନ ହେଲା ଯେଉଁ ସ୍କୁଲ କଲେଜ ବନ୍ଦ ଥିଲା, ସମସ୍ତେ ଅଳ୍ପ ବହୁତ ସତର୍କ ଅଛନ୍ତି ଏବଂ ପାଠପଢ଼ା ଚାଲିଛି ଅନଲାଇନ୍ ମାଧ୍ୟମରେ।
ହୁଁ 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 ହୁଁ
କହୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ତା'ର ଫଳପ୍ରଦ ହେଉନାହିଁ, କିନ୍ତୁ କେହି ବସିନାହାନ୍ତି।
ହୁଁ
ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ବ୍ୟକ୍ତିଗତ ଭାବେ ନିଜେ କୌଣସି ନା କୌଣସି ଅଭିଭାବକ ଦ୍ୱାରା ହେଉ ବା ଶିକ୍ଷକ ଶିକ୍ଷକ ଦ୍ୱାରା ହେଉ, ସେମାନେ ପାଠ୍ୟକ୍ରମରେ ନିବୃତ୍ତ ଅଛନ୍ତି।
ନିଶ୍ଚିତ। ହୁଁ
ନିବୃତ୍ତ ଥାଇ ମଧ୍ୟ, ପ୍ରତ୍ୟକ୍ଷ ସ୍କୁଲ ତରଫରୁ ଯଦି ନିବୃତ୍ତ ଥାଇ ମଧ୍ୟ ନିଜେ ପାଠ ପଢ଼ୁଛନ୍ତି।
ହୁଁ
ତେଣୁ ଆଉ ବର୍ତ୍ତମାନ ଆପଣ ପୁଣି କୋର୍ସଟାକୁ ପୁରା ପଢ଼େଇକରି ଯେମିତି ପ୍ରତ୍ୟକ୍ଷ କ୍ଲାସ୍ ରୁମ୍ରେ ଯଦି ପଢ଼ାଯାଏ, ସେମିତି ସମୟ ନାହିଁ।
ହୁଁ ହୁଁ
ବର୍ତ୍ତମାନ ରିଭିଜନ୍ ହେଉଛି ଏକମାତ୍ର ପନ୍ଥା। ଏବଂ ପ୍ରତ୍ୟେକ ଅନୁଷ୍ଠାନ, ମୁଁ ଯାହା ଭାବେ, ଯେଉଁଟା ରେସିଡେନ୍ସିଆଲ ଅନୁଷ୍ଠାନ ବିଭାଗରେ ମୁଁ ଯାହା ମୋର ଅଭିଜ୍ଞତା ଅଛି, ସମସ୍ତ କୋର୍ସ ସାରିକିରି ସେମାନେ ବର୍ତ୍ତମାନ ରିଭିଜନ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହୁଁ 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 ହୁଁ
ତେଣୁ ଯେଉଁ ଯେଉଁ ସ୍କୁଲରେ ଦୂର ଦୂରାନ୍ତରେ ଗାଁ ଗହଳିରେ ଏଇଟା ସମ୍ଭବ ହେଇନାହିଁ, ସେମାନେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପାଠପଢ଼ାରେ ବ୍ୟସ୍ତ ଥିବେ।
ହୁଁ
ଏବଂ ବର୍ତ୍ତମାନ ଟାଇମ୍ ଆସୁଛି, 100 ଦିନ ଯାହା ଅଳ୍ପ କିଛି ଥିବ କୋର୍ସ, ତାକୁ କମ୍ପ୍ଲିଟ୍ କରିସାରିଲା ପରେ ବର୍ତ୍ତମାନ ରିଭିଜନ୍ ସେମାନେ କରନ୍ତୁ।
ରିଭିଜନ ଉପରେ ଗୁରୁତ୍ୱ ବର୍ତ୍ତମାନ ପୁରେନ୍ଦ୍ର ସାର୍ ଯେଭଳି ଭାବେ କହିଲେ, ରିଭିଜନ ଉପରେ ଗୁରୁତ୍ୱ କରିବାର ଅଛି। ତେଣୁ ପିଲାମାନେ ଯେଉଁମାନେ ଶୋ ଦେଖୁଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଯେଉଁମାନେ ବି ଦେଖୁଛନ୍ତି କାର୍ଯ୍ୟକ୍ରମ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ରିଭିଜନର ଆବଶ୍ୟକତା ରହିଛି। ମାତ୍ର 100 ଦିନ ହାତରେ ଅଛି ଏବଂ ଏଇ 100 ଦିନ ଭିତରେ ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହେବାର ସମୟ ଆସିଯାଇଛି। ତେଣୁ ଆପଣମାନେ ରିଭିଜନ ଉପରେ ଧ୍ୟାନ ଦିଅନ୍ତୁ। ଯାହା ଅଧ୍ୟକ୍ଷ କହିଲେ, IHSର ଅଧ୍ୟକ୍ଷ ପୁରେନ୍ଦ୍ର ଦାସ କହିଲେ, ଆପଣମାନେ ରିଭିଜନ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଆପଣମାନେ ରହିଲେ ଏବଂ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ପୁରେନ୍ଦ୍ର ସାର୍, ଆପଣ ରହିଲେ ଏବଂ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଲେ ଯେ ବର୍ତ୍ତମାନ ସମୟ ଅଛି ଆଉ 100 ଦିନ, 100 ଦିନକୁ ଭଲ ଭାବରେ ୟୁଜ୍ କରନ୍ତୁ, ଭଲ ଭାବେ ଉପଯୋଗ କରନ୍ତୁ ଏବଂ କୁଆଡ଼େ ଅଲଗା ଜାଗାରେ ମନୋନିବେଶ ନ କରି ଏ 100 ଦିନ ଆପଣ ନିଜ ପାଇଁ ବାହାର କରନ୍ତୁ ଆଉ ଏ 100 ଦିନ ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ।